ମାଲକାନଗିରି ଜିଲ୍ଲା ତାରିଣୀ ମନ୍ଦିର ନିକଟରେ ମାଲକାନଗିରି ଜିଲ୍ଲାର ସମସ୍ତ ଆଶାକର୍ମୀ ଯୋଗଦେଇ ନିଜର ଦାବି ପୂରଣ ନିମନ୍ତେ ଏକ ବୈଠକ କରିଥିଲେ। ଆଶାକର୍ମୀମାନେ ଦିନ ରାତି 24 ଘଣ୍ଟା ନିଜ ଅଞ୍ଚଳର ଲୋକଙ୍କ ସମସ୍ୟାରେ ସେମାନଙ୍କୁ ସାହାଯ୍ୟ କରିଥାନ୍ତି। ଏଥିସହ କରୋନା ଭଳି ମହାମାରୀ ହେଉ କିମ୍ବା ବନ୍ୟା ବାତ୍ୟାରେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ କାମ କରିଥାନ୍ତି। କିନ୍ତୁ ରାଜ୍ୟ ସରକାର ଏହି ଆଶାମାନଙ୍କ ଦୁଃଖ ବା ସମସ୍ୟାକୁ ବୁଝୁନାହାନ୍ତି। ତେଣୁ ତାରିଣୀ ମନ୍ଦିରରେ ହୋଇଥିବା ବୈଠକରେ ଆଶାମାନଙ୍କୁ ସରକାରୀ ମାନ୍ୟତା ଦିଆଯିବା ସହ ମାସକୁ ଉପଯୁକ୍ତ ଦରମା ଦିଆଯିବା ଭଳି ଅନେକ ଦାବି ଏହି ବୈଠକରେ ଆଲୋଚନା ହୋଇଥିଲା। ଯଦି ଏହି ଦାବି ପୂରଣ ନ ହୁଏ, ତେବେ ଆସନ୍ତା ନଭେମ୍ବର ମାସରେ ରାଜଧାନୀର ମୁଖ୍ୟ ରାସ୍ତାରେ ଏହି ଆଶାମାନେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଆଗାମୀ ନଭେମ୍ବର ମାସରେ ଯେଉଁ ଧାରଣା ନେବୁ, ମାନେ ନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବୁ, ତାହା ପାଇଁ ଆମେ ପ୍ରସ୍ତୁତି ବୈଠକ ତିଆରି କରୁଛୁ, ଯେଉଁଟାକି ଆମକୁ ସରକାର ଆମର ଯେଉଁ ମାନ୍ୟତା ଦେବା କଥା, ସରକାର ମାନ୍ୟତା ଦେବା କଥା ଦେଇନି ବା ଆମକୁ ଯାହା ଦରମା ଦେବା କଥା ତାହା ବି ଦେଉନି। କାମ କଲେ ତ ଟଙ୍କା ପାଇଲୁ, ନହେଲେ ନାହିଁ। ଆଶାକର୍ମୀମାନେ ଆମକୁ କୌଣସି ପ୍ରକାର ସରକାର ଆଜି ପର୍ଯ୍ୟନ୍ତ କୌଣସି ସାହାଯ୍ୟ ବି କରିନି। ତେଣୁକରି ଦୟାକରି ଆଗାମୀ ଭବିଷ୍ୟତ ପାଇଁ ଯଦି ଆମକୁ ଯେଉଁ ସରକାର ମାନ୍ୟତା ଦିଆଯାଉ, 18,000 ଦରମା ଦିଆଯାଉ, ଯାହା ଯାହା ସରକାର ଲେଭେଲରେ ପାଇବା କଥା ତାହା ତାହା ଆଶାକର୍ମୀକି ଦେଲେ ସନ୍ତୁଷ୍ଟ ହେଇଥାନ୍ତୁ। ଯଦି ନ ଦେବ, ତାହେଲେ ନଭେମ୍ବର ମାସରେ ଧାରଣାରେ ବସିବୁ ବୋଲି ଆମେ ନିଷ୍ପତ୍ତି ନେବା ପାଇଁ ଏହି ପ୍ରସ୍ତୁତି ବୈଠକ ଆରମ୍ଭ କରିଛୁ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।